ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପ୍ରଶାସନ ତରଫରୁ ବାତ୍ୟା ୟାସ୍ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ଜଣାପଡ଼ିଛି। ଔପଦା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶରତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି ବ୍ଲକର 11ଟି ପଞ୍ଚାୟତର 24ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 2ଟି କୋଭିଡ୍ କେୟାର ସେଣ୍ଟର କରାଯାଇଛି। ପ୍ରତ୍ୟେକ ପଞ୍ଚାୟତର 2ଟି ଲେଖାଏଁ ବାତ୍ୟା ଆଶ୍ରୟସ୍ଥଳୀ ଆୟୋଜନ କରାଯାଇଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଅଧିକ ଜନସଂଖ୍ୟା ଦୃଷ୍ଟିରୁ ସେ ପଞ୍ଚାୟତରେ 4ଟି ଆଶ୍ରୟସ୍ଥଳୀ କରାଯାଇଛି। ଏହି ବ୍ଲକର ତଳକିଆ ୟୁଜିୟୁପି ସ୍କୁଲ, କସ୍ବା ପ୍ରାଇମେରୀ ସ୍କୁଲକୁ କୋଭିଡ ସଂକ୍ରମଣ ବ୍ୟକ୍ତିଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯାଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ 2 ଜଣ ନୋଡାଲ ଅଫିସର, ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, 2 ଜଣ ଶିକ୍ଷକ, 2 ଜଣ ଅଙ୍ଗନବାଡି କର୍ମୀ, 2 ଜଣ ଆଶାକର୍ମୀ, ଜଣେ ଏଏନ୍ଏମ୍ଙ୍କ ସମେତ ମୋଟ 10 ଜଣ ଗୋଟାଏ ଆଶ୍ରୟସ୍ଥଳୀରେ ଦାୟିତ୍ୱରେ ରହିବ ବୋଲି ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଏହି ବ୍ଲକର ମୋଟ 11ଟି ପଞ୍ଚାୟତର ଏହି 26ଟି କେନ୍ଦ୍ରରେ ଆଜି ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ କରାଯାଇଛି। ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଶ୍ରୀ ମଲ୍ଲିକ ଓ ଅତିରିକ୍ତ ତହସିଲଦାର ହେମନ୍ତ ନାୟକ ପ୍ରତ୍ୟେକ କେନ୍ଦ୍ରକୁ ତଦାରଖ କରିବେ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।